ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ ପୁରୁଷଣ୍ଡ ସେବା ସମବାୟ ସମିତି ପରିସରରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଶୁଭାରମ୍ଭ ହୋଇଯାଇଛି। ଆୟୋଜିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲ, ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ସିଏସ୍ଓ ରଞ୍ଜନ ସେଠ, ଆର୍ଏମ୍ସି ସମ୍ପାଦକ ଶକ୍ତିଧର କାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ପରିଚାଳକ ସୁଶାନ୍ତ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉପସହକାରୀ ନିବନ୍ଧକ ସତ୍ୟପ୍ରକାଶ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ବିଜେଡି ସଭାପତି ସତ୍ୟସାଧନ ବେଜ, ସମିତି ସମ୍ପାଦକ ନିତ୍ୟାନନ୍ଦ ନାୟକ, ଶୁଭେନ୍ଦୁ ପ୍ରଧାନ, ନାରାୟଣ ଚନ୍ଦ୍ର ଉଦ୍ମାତା, ସହ ସମ୍ପାଦକ ରାଜେନ୍ଦ୍ର ବେଜ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଜିଲ୍ଲା ସ୍ତରରେ ଆମର ପ୍ୟାକ୍ସ ଏବଂ ଯେଉଁ SHG ଆମର ଅଛନ୍ତି, ଟୋଟାଲ୍ 154ଟା ଆମର PPC କରାଯାଇଛି ଏବଂ ଆଜି ଚାଷୀମାନଙ୍କର ଧାନ ଆଜି ଆମେ ସଂଗ୍ରହ କରିବାକୁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ତ କିଭଳି ଭାବରେ ଚାଷୀମାନେ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ସରକାର ସ୍ଥିର କରିଛନ୍ତି ସେ ପାଇବେ ଏବଂ ଟ୍ରାନ୍ସପାରେନ୍ସ ରହିବ ଏଇ ଧାନ କିଣା ବିକାରେ, ସେ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସଚେତନ ଅଛନ୍ତି। ଏବଂ ଯଦି କିଛି ଇନକେସ୍ କିଛି ଯେଉଁଟା ଆମର ଏବେ ଜଣେ ଏଠି ଉପସ୍ଥିତ ଭଦ୍ରବ୍ୟକ୍ତି କହିଲେ କିଛି ଇସ୍ୟୁଜ୍ ରହୁଛି, ଆମେ ତାକୁ ସର୍ଟ ଆଉଟ୍ କରିବୁ।
ଆଉ କିଛି ଯଦି ଧାନ ଯେଉଁମାନେ ଚାଷୀମାନେ ଆଣୁଛନ୍ତି, ତା ଭିତରେ ସେ ଯେଉଁ କହୁଛନ୍ତି, ତାଙ୍କର ଅଭିଯୋଗ ଅଛି ଯେ କିଛି ଦଲାଲ ଏଠି ପଶିକି ସେମାନେ ଏପଟ ସେପଟ।
ନାଇଁ, ତାକୁ ଆମେ ଦେଖିବା।
ଧାନ ଦେବେ କି?
ନା, ଆମେ ଦେଖିବୁ, ଯେଉଁମାନେ ଟୋକନ୍ ପାଇଥିବେ ସେଇମାନେ ହିଁ ଆସିବେ, ସେମାନଙ୍କର ଧାନ ଏଠି ରଖାଯିବ। ଯେମିତି କୌଣସି ଏଠି ଇଣ୍ଟରମିଡ଼ିଆରୀ ଇନଭଲ୍ଭ ନ ହେବେ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ନିଶ୍ଚୟ ଦୃଷ୍ଟି ଦେବେ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।